ଏ ଦେଶର ଛାତ୍ରଛାତ୍ରୀ, ଯୁବକ ଯୁବତୀ ଏବଂ ଶିକ୍ଷା ବ୍ୟବସ୍ଥାର ଭବିଷ୍ୟତ ସହିତ ଭାରତୀୟ ଜନତା ପାର୍ଟି ସରକାର ଖେଳୁଛି। ଆମେ ଉଭୟ ଦିଲ୍ଲୀରେ ଦେଖିଛେ, ଓଡ଼ିଶାରେ ବି ଦେଖୁଛେ। ଓଡ଼ିଶାରେ ଯେଉଁ ପ୍ରକାର ବହି ବାହାରିଲା ଆଉ ତ୍ରୁଟିପୂର୍ଣ୍ଣ, ଏପର୍ଯ୍ୟନ୍ତ ପିଲାମାନଙ୍କୁ ବହି ଯୋଗାଇ ଦିଆହେଇନି। ତେଣୁ ଏ ସରକାର ଶିକ୍ଷା ବିରୋଧୀ, ଏ ସରକାର ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହିତ ଖେଳୁଛି, ଏଥିରେ ସନ୍ଦେହ ନାହିଁ। ଯନ୍ତର ମନ୍ତରଠାରେ ଜଣେ ବର୍ଷିଆନ ସମାଜସେବକ, ଜଣେ ଶିକ୍ଷାବିତ୍, ଜଣେ ପରିବେଶବିତ୍, ଜଣେ ଲଢ଼ୁଆ ଦେଶଭକ୍ତ ସୋନମ ୱାଙ୍ଗଚୁଙ୍ଗ ଏବଂ ତାଙ୍କ ସହିତ ଯେତେ ଛାତ୍ରଛାତ୍ରୀ ବି ଅନଶନରେ ବସିଥିଲେ, 19-20 ଦିନ ଅନଶନରେ ବସିବା, ଆଉ ତା ଭିତରେ ସରକାର ଗୋଟେ ଦିନ ପାଇଲାନି, ଗୋଟେ ସମୟ ପାଇଲେନି ଆଲୋଚନା କରିବା ପାଇଁ। ପରନ୍ତୁ ତାଙ୍କୁ ଜବରଦସ୍ତ ଆଜି ସକାଳୁ ପୋଲିସ ଲଗେଇ ଅତି ସମ୍ମାନହାନି କଲା ପରିକା ତାଙ୍କୁ ଯେଉଁପରି ଭାବରେ ଉଠେଇ ନିଆଗଲା, ଛାତ୍ରଛାତ୍ରୀଙ୍କ ପାଖରେ ଆକ୍ରମଣ ହେଲା, ଇଏ ଗୋଟେ ସାରା ଦେଶରେ ଆକ୍ରୋଶ ସୃଷ୍ଟି କରିଛି। ବିଶେଷ କରି ଯୁବାବର୍ଗଙ୍କ ଭିତରେ ଏ ସରକାର ପ୍ରତି, ଏ ସରକାରର ଚେହେରାର ମୁଖା ଖୋଲି ଦେଇଛି। ସେଥିପାଇଁ ଆମେ ଆଜି ଆହ୍ୱାନ କରୁଛୁ, ଓଡ଼ିଶାରେ 20 ତାରିଖ ଦିନ ଯେଉଁ ବିଭିନ୍ନ ଜାଗାରେ ଯିଏ ଯେଉଁଠି ପାରୁଛନ୍ତି ଆନ୍ଦୋଳନ କରୁଛନ୍ତି, ଭୁବନେଶ୍ୱରରେ ସାଧାରଣ ଜନସାଧାରଣ ଏକାଠି ହୋଇକି ଲୋଅର PMG master କ୍ୟାଣ୍ଟିନ୍ଠାରେ ଆନ୍ଦୋଳନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଆମ୍ ଆଦମୀ ପାର୍ଟି ତରଫରୁ ଆମେ ଏହାକୁ ସମର୍ଥନ କରୁଛୁ ପୂର୍ଣ୍ଣ ପ୍ରାଣରେ। ଆମର ସମସ୍ତ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହିବେ। ଯେଉଁ ନିଷ୍ପତ୍ତି ନିଆଯାଇଛି, ବିନା ବ୍ୟାନରରେ କେବଳ ସୋନମ ୱାଙ୍ଗଚୁଙ୍ଗ, ଛାତ୍ରଛାତ୍ରୀ, ଯୁବାବର୍ଗଙ୍କ ଭବିଷ୍ୟତ ପାଇଁ, ଶିକ୍ଷା ବ୍ୟବସ୍ଥାର ସୁଧାର ପାଇଁ, ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ପାଇଁ ଯେଉଁ ଆନ୍ଦୋଳନ ହେବ, ଆମେ ସେଥିରେ ସାମିଲ ହେବୁ। ଆଉ ଆମେ ଆପିଲ କରୁଛୁ ଭୁବନେଶ୍ୱର ଜନସାଧାରଣଙ୍କୁ ଯେ ଆପଣମାନେ ଏ ଆନ୍ଦୋଳନରେ ସାମିଲ ହୁଅନ୍ତୁ। ସାରା ଓଡ଼ିଶାବାସୀଙ୍କୁ ବି ଆପିଲ କରୁଛୁ, ନିଜ ନିଜ ଜାଗାରେ ଏଇ ଯେଉଁ କ୍ରୂର ବ୍ୟବସ୍ଥା, ଏ ଯେଉଁ ସ୍ୱେଚ୍ଛାଚାରୀ ଶାସନତନ୍ତ୍ର, ଏ ଯେଉଁ ଯୁବା ଆଉ ଛାତ୍ର ବିରୋଧୀ ଶାସନତନ୍ତ୍ର, ତା ବିରୁଦ୍ଧରେ ଏକାଠି ହୁଅନ୍ତୁ, ଆନ୍ଦୋଳନ କରନ୍ତୁ। ସଂସଦ ତ ନିଶ୍ଚିତ ଭାବରେ ୟାକୁ ଆଲୋଚନା କରିବ। ଯେଉଁପରି ଭାବେ ସରକାର ଜନସାଧାରଣଙ୍କ କଥା ନ ଶୁଣି ପ୍ରତ୍ୟେକ ମ୍ୟାଟରରେ, ମାନେ ଶ୍ରୀରାମ ମନ୍ଦିରର ଚୋରିଠୁ ଆରମ୍ଭ କରି ଶିକ୍ଷା ବ୍ୟବସ୍ଥାକୁ ବେହାଲ କରିବା ପର୍ଯ୍ୟନ୍ତ ଜନତାର ଯେଉଁ ସହମତି, ଜନତାର ଯେଉଁ ସ୍ୱୀକୃତି ଏ ସରକାର ହରେଇ ସାରିଛି। ଏ ସରକାର ବର୍ତ୍ତମାନ ପୋଲିସ ଦ୍ୱାରା ଶାସନ କରିବାକୁ ଚାହୁଁଛି, ଆକୁ ଜନସାଧାରଣ ବିରୋଧ କରିବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।